ତ ତମେ ବି ଗୋଟେ କଥା କାନ ଖୋଲି ଶୁଣି ରଖ ମା, ଯୋଉ ପଲ୍ଲବୀଙ୍କୁ ତମେ ଏତେ ଖରାପ ଭାବୁଛ ନା, ତାଙ୍କରି କଥା ରଖି ମୁଁ ତମକୁ କ୍ଷମା ମାଗୁଛି। ସିଏ ହିଁ ମୋତେ ତମକୁ କ୍ଷମା ମାଗିବା ପାଇଁ ଗୋଟେ ପ୍ରକାର ବାଧ୍ୟ କରିଦେଇଥିଲେ। ମା, ଅନ୍ୟମାନଙ୍କ କଥାରେ ପଡ଼ି ପଲ୍ଲବୀକୁ ଜଜ୍ କରନି। ଥରେ ଟିକେ ତାଙ୍କ ହୃଦୟକୁ ତ ଦେଖ। ତମ ପାଇଁ ତାଙ୍କ ମନରେ କେତେ ଭଲ ପାଇବା ଆଉ କେତେ ସମ୍ମାନ ଅଛି। ମା, ତମ କହିବା ଅନୁସାରେ ତମକୁ ଖୁସି କରିବା ପାଇଁ ସେ ମୋତେ ଡିଭୋର୍ସ ଦେଇଥିଲେ, ଏକଥା ତମେ ଜାଣିଛ ମା। ସେଇ ସମୟରେ ଯୋଉ ସମୟରେ ସେ